ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଶୀତ ସନ୍ଧ୍ୟାର ସ୍ୱପ୍ନ। କାକର ଭିଜାଇ ଶୀତୁଆ ସନ୍ଧ୍ୟାର ତାରା ଚିକମିକ ଫୁଲେ, କୁଆଁରୀ ମନରେ ଅନେକ ସପନ ପ୍ରିୟ ତାର ଥାଉ ଭଲେ। ଦେହେ ଶିହରଣ ଅଜଣା ପୁଲକ ଭାବନାର ରାଇଜରେ, ପ୍ରିୟ ସଙ୍ଗେ ତାର ଦେଖା ହୋଇଯାଏ ସ୍ୱପ୍ନ ଫୁଲ ବଗିଚାରେ। ଭାରି ଲାଜକୁଳି ଲତାଟିଏ ସିଏ ଲାଜରେ ଝାଉଁଳି ଯାଏ, ମନ ରାଇଜର ସ୍ୱପ୍ନ କୁମାରୀ ସେ ଗୁଣୁ ଗୁଣୁ ଗୀତ ଗାଏ। ସ୍ୱପ୍ନ କୁମାରର କୁହୁକ ମାୟାରେ ଶୀତ ବି ଉଷ୍ମତା ଭରେ, ଢଳ ଢଳ ଆଖି ନିଦର ମୂଲକେ ମନ ଆନମନା କରେ। କଳ୍ପନା ମନର ରାଜକୁମାରଟି ବଇଁଶୀର ସାତ ସ୍ୱରେ, ଶିଶିରେ ଭିଜିଣ ଶୀତରେ ହଜିଣ ପ୍ରିୟା ପାଶେ ଆସିପାରେ। ଚାନ୍ଦ କୁମୁଦିନୀ ରବି ଓ ପଦ୍ମିନୀ ସତେ କି ହୋଇଲେ ଭେଟ, ମନ ତଳେ ବହେ ପ୍ରୀତିର ଝରଣା ଦେହ ପିନ୍ଧେ ନାଲି ପାଟ। ହଳଦୀ ଚନ୍ଦନ ସୁବାସିତ ଜଳ ଗଭାରେ ଗଜରା ହାର, ମଥାରେ କୁଙ୍କୁମ ରୁଣୁ ଝୁଣୁ ଚୁଡ଼ି ସିନ୍ଥିରେ ନାଲି ସିନ୍ଦୁର। ପାଦରେ ପାଉଁଜି ଶବ୍ଦ ତୋଳି ଯେବେ ପ୍ରିୟର ଏରୁଣ୍ଡି ଡିଏଁ, ସ୍ୱପ୍ନ ଭାଙ୍ଗିଯାଏ ରାତି ପାହିଯାଏ ସ୍ୱପ୍ନ ବି ବିଦାୟ ନିଏ, ସ୍ୱପ୍ନ ବି ବିଦାୟ ନିଏ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଧନ୍ୟବାଦ।